ସ୍ୱାସ୍ଥ୍ୟକର୍ମୀଙ୍କ ଚରମ ଅବହେଳା ପାଇଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସରକାରଙ୍କ ମମତା ଯୋଜନା ବାଟବଣା। ମିଳିଲାନି ଅଙ୍ଗନବାଡ଼ି କି ଆଶାକର୍ମୀଙ୍କ ସହଯୋଗ। ରକ୍ତହୀନତାରେ ଚାଲିଗଲା ଜୀବନ। ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ମମତା ଯୋଜନା ପ୍ରଣୟନ କରିଛନ୍ତି। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ପାଲଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତରେ ସରକାରଙ୍କ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଛି। ସରକାରୀ ସହାୟତା ନ ପାଇ ଆଖି ବୁଜିଛନ୍ତି ଜଣେ ଗର୍ଭବତୀ ମା। ସୂଚନା ଅନୁସାରେ, ପାଲଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତର ତଣ୍ଡଡିହ ଗାଁର ଅଲେଖ ପ୍ରଧାନଙ୍କ ପତ୍ନୀ ମାନସୀ ପ୍ରଧାନ ଗର୍ଭବତୀ ଥିଲେ। ଗତ 4 ଦିନ ତଳେ ଗର୍ଭ ଯନ୍ତ୍ରଣା ପାଇଁ ତାଙ୍କୁ ପ୍ରଥମେ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କେନ୍ଦୁଝର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମାନସୀଙ୍କ ରକ୍ତହୀନତା ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ କଟକ ଡାକ୍ତରଖାନାରେ ଗତକାଲି ସେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ପରିବାର ଓ ଗାଁ ଲୋକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ମୃତକ ମାନସୀଙ୍କୁ ମମତା ଯୋଜନା ଅନୁସାରେ କୌଣସି ସୁବିଧା ମିଳୁନଥିଲା। ଦୀର୍ଘ 2 ମାସ ହେବ ସ୍ଥାନୀୟ ଜମରଡିହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥିବାରୁ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ଦାୟିତ୍ୱରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ ବାରମ୍ବାର ଔଷଧ ପାଇଁ ଯାଇ ସେ ନିରାଶ ହୋଇଥିଲେ। ଏପରିକି ଆଶାକର୍ମୀ ମଧ୍ୟ ତାଙ୍କୁ ଅଣଦେଖା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ସଠିକ୍ ସମୟରେ ଔଷଧ ନ ମିଳିବାରୁ ସେ ରକ୍ତହୀନତାର ଶିକାର ହୋଇଥିଲେ, ଆଉ ଶେଷରେ ସେ ଆଖି ବୁଜିଛନ୍ତି।
ଭାଉଜଙ୍କୁ ପ୍ରେଗନେଣ୍ଟ ଥିଲେ। ତେଣୁ ଆଶା ଆସିଲାନି, ଏମ୍ ଦିଦି ବି ଆଇଲେନି। ପାଲଲହଡ଼ା ନେଲୁ, ପାଲଲହଡ଼ାରୁ କେନ୍ଦୁଝର ଫେରିଲେ, କେନ୍ଦୁଝରରୁ କଟକରେ ମୃତ୍ୟୁ। ପ୍ରେଗନେଣ୍ଟ ଥିଲେ ଭାଉଜ ଥିଲେ।
କ'ଣ ଥିଲା?
ରକ୍ତ ନଥିଲା ଭାଉଜଙ୍କ ବି ଦେଲେନି ମେଡ଼ିସିନ, ଏନ୍ ଏମ୍ ଦିଦି ବି ନାହିଁ।
କେବେ ଦେଇନାହାନ୍ତି?
ନାଇଁ।
ଅଙ୍ଗନବାଡ଼ି ଦିଦି?
ନାହିଁ।
ହେଇଛି କହିଲେ ଆଜ୍ଞା, ଆମର ଟଣ୍ଡି ଗାଁରେ, ଟଣ୍ଡି ଗାଁ ନାହିଁ ତ ସାଇଡ଼୍ ଆଜ୍ଞା। ତାପରେ ସେଠି ଗୋଟେ ପ୍ରସୂତି ମା ଥିଲେ, ତାକୁ ମେଡ଼ିସିନ କିଛି ନ ଦେବାରୁ ଅବହେଳା କଲେ ସମସ୍ତେ। ଅଙ୍ଗନବାଡ଼ି ମାଷ୍ଟରାଣୀ ଅବହେଳା କଲା, ପୁଣି ଏନ୍ ଏମ୍ ଦିଦି କଲେ, ଆଉ ଆଶା ବି କଲେ ସମସ୍ତେ। ଆଉ ଏନ୍ ଏମ୍ ଦିଦି, ଆମେ ଯେବେ ମେଡ଼ିକାଲ ଯାଉ ଏନ୍ ଏମ୍ ଦିଦିକୁ ପାଇଲୁ ନାହିଁ। ସିଏ ମେଡ଼ିସିନ କିଛି ଖାଇପାରିଲା ନାହିଁ। ଆଉ ପାଲଲହଡ଼ା ନେଇଥିଲୁ, ପାଲଲହଡ଼ାରୁ କେଉଁଝର ପଠେଇଲେ, କେଉଁଝରରୁ କଟକ। ତାପରେ ମା ଛୁଆ ହେଇକିରି ମରିଯାଇଛନ୍ତି। ତାଙ୍କର ରକ୍ତ ଶୂନ ହେବାରୁ, ସେ ଅବହେଳା ହେବାରୁ ମରିଯାଇଛନ୍ତି। ଆଉ ଆମ ଗାଁରେ ରାସ୍ତା ନାହିଁ। ଆମେ ବୋହିକିରି ନଦୀ ଏପଟେ ଯେଉଁ ପେସେଣ୍ଟ ହେଲେ ଆଣୁଛୁ ନଦୀ ଏପଟେ, ତାପରେ ଯାଇ ଆମ୍ବୁଲାନ୍ସରେ ନେଉଛୁ ଆଉ।
ତେବେ ମୃତ ମାନସୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଯଦି ସତ, ତେବେ ଏହା ସାଂଘାତିକ। ଏହାକୁ ନେଇ ଆମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ତୁରନ୍ତ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ ବୋଲି କହିଛନ୍ତି। ପାଲଲହଡ଼ାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।